ଜାପାନରେ ଲେଖା ହେଲା କେନ୍ଦ୍ରାପଡ଼ାର ନୁଆ ଭବିଷ୍ୟତ। ନବ ଓଡ଼ିଶାର ବିଶ୍ୱକର୍ମାଙ୍କ ଦ୍ୱାରା ବିକାଶର ପୃଷ୍ଠାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ବଦଳିବ କେନ୍ଦ୍ରାପଡ଼ାର ବିକାଶର ଚିତ୍ର, ସମୃଦ୍ଧ ହେବ ଓଡ଼ିଶା। ବୃହତ୍ତମ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଜାପାନରେ ପଡ଼ିଲା ମୂଳଦୁଆ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମିଳିଛନ୍ତି ଅନେକ ନେତା, କେତେ ଆସିଛନ୍ତି ଆଉ କେତେ ଯାଇଛନ୍ତି, କିନ୍ତୁ ବିକାଶର କଥା କେବଳ ନେତାଙ୍କ ଭାଷଣରେ ହିଁ ଶୁଣିବାକୁ ମିଳିଛି। କିନ୍ତୁ ବାସ୍ତବରେ ବିକାଶ କେବଳ ସେଇ ନେତାଙ୍କର ହିଁ ହୋଇଛି। ହେଲେ ଏତେ ଦିନ ପରେ ଏମିତି ଏକ ନେତା ଜିଲ୍ଲାକୁ ମିଳିଛି ଯେ କେବଳ ବିକାଶର କଥା ନିଜ ଭାଷଣରେ କହୁନଥିଲେ, ତାହାକୁ କରିକି ଦେଖାଇଲେ। ସେ ହେଉଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଇଏ ହେଉଛନ୍ତି ସେହି ବ୍ୟକ୍ତି, ଜିଲ୍ଲା ପାଇଁ କେବଳ ସ୍ୱପ୍ନ ଦେଖିଲେ ନାହିଁ, ତାକୁ ବାସ୍ତବରେ ରୂପ ଦେବାକୁ ବି ଚେଷ୍ଟା କଲେ, ଯାହାର ପରିଣାମ ସ୍ୱରୂପ ଜିଲ୍ଲାକୁ ଆସୁଛି ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର ଏବେ ବଦଳିବାକୁ ଯାଉଛି। ଶିଳ୍ପ ମାନଚିତ୍ରରେ ସ୍ଥାନ ପାଇବ କେନ୍ଦ୍ରାପଡ଼ା। ବିକାଶ ପଥରେ ଦୁଇ ପାଦ ଆଗେଇବା ପାଇଁ ସାତ ସମୁଦ୍ର ପାର ହୋଇ ତିଆରି ହୋଇସାରିଛି ବ୍ଲୁ ପ୍ରିଣ୍ଟ। କିଛି ଦିନ ଅପେକ୍ଷା ସେଇ ସୁବର୍ଣ୍ଣ ମୁହୂର୍ତ୍ତକୁ, ଯେତେବେଳେ କେନ୍ଦ୍ରାପଡ଼ା ବିକାଶର ପଡ଼ିବ ମୂଳଦୁଆ। ସେଦିନ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ବି ଘଟିବ। କାରଣ ନା ରେଳ ଅଛି ନା କଳ ଅଛି, ଏଇ ଯେଉଁ ଟ୍ୟାଗ୍ ଲାଇନ୍କୁ ଜିଲ୍ଲାବାସୀ ମୁଣ୍ଡାଇଥିଲେ ତାହା ବି ଲିଭିଯିବ ବିକାଶର ସ୍ୱର୍ଣ୍ଣିମ ଇତିହାସରେ, ଯେତେବେଳେ ନୂଆ ପୃଷ୍ଠା ହୋଇ ଯୋଡ଼ି ହେବ କେନ୍ଦ୍ରାପଡ଼ା। ସେଦିନକୁ ଚାତକ ପରି ଚାହିଁଛନ୍ତି ଜିଲ୍ଲାବାସୀ, ଯେଉଁଥିପାଇଁ ନବ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ ଜାପାନରେ ବସି ନିପନ ଷ୍ଟିଲ୍ ସହ ଚୁକ୍ତି କରିଛନ୍ତି। ଶିଳ୍ପ ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ସୃଷ୍ଟି କରିବ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଦ୍ରୁତ ଗତିରେ ହେବ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି। ନିଯୁକ୍ତି ପାଇବେ ଜିଲ୍ଲାର ହଜାର ହଜାର ଯୁବପିଢ଼ି। ଯେଉଁମାନେ ଦିନେ ନିଜ ପରିବାରକୁ ଛାଡ଼ି ବିଦେଶକୁ ଯାଉଥିଲେ କାମ ପାଇଁ, ସେମାନେ ଆଉ ଯିବେ ନାହିଁ ବିଦେଶକୁ, ନିଜ ଅଞ୍ଚଳରେ କରିବେ ଚାକିରି। ଦେଶର ବୃହତ୍ତମ ଇସ୍ପାତ କାରଖାନା ଭାବେ ଉଭା ହେବ, ଯେଉଁ କାରଖାନାର ଉତ୍ପାଦନ ହେବ ବାର୍ଷିକ 30 ନିୟୁତ ଟନ୍। ଯେଉଁ ସବୁ କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲାର ରୂପରେଖ ବଦଳିଯିବ। ବିକାଶର ନୂଆ ସହର ରୂପେ ଉଭା ହେବ କେନ୍ଦ୍ରାପଡ଼ା। ଏହି ବିକାଶର ପ୍ରଗତି ପଛରେ ନବ ଓଡ଼ିଶାର ବିଶ୍ୱକର୍ମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମୃଦ୍ଧ ଓଡ଼ିଶାର ବିନ୍ଧାଣୀ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ବି ରହିଛି ପ୍ରମୁଖ ହାତ। କେବଳ ସେତିକି ନୁହେଁ, ଜିଲ୍ଲାର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ବି ରହିଛି ପ୍ରଚ୍ଛନ୍ନ ହାତ, ଯେଉଁଥିପାଇଁ ଆଜି ସମଗ୍ର ଜିଲ୍ଲାର ଲୋକଙ୍କ ମୁହଁରୁ ବାହାରୁଛି ନେତା ହେବ ତ ଏମିତି।
ମୋ ନାଁ ଭଞ୍ଜକିଶୋର ବରାଳ, ମହାକାଳପଡ଼ା କନଷ୍ଟିଚ୍ୟୁଏନ୍ସି। ଆପଣ ଜାଣିଛନ୍ତି, ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ ମନ୍ତ୍ରୀପଡ଼ା ବୋଲି ସମସ୍ତେ ଜାଣିଛନ୍ତି। ବିଗତ ଦିନରେ ଏଠୁ ଯେତେ ମନ୍ତ୍ରୀମାନେ ପ୍ରତିନିଧିତ୍ୱ କରିଛନ୍ତି, କେହି ଏ ବାବଦରେ ଟିକେ ପ୍ରଚେଷ୍ଟା ମଧ୍ୟ କରିନାହାନ୍ତି। ଆଜି ନବୀନ ପଟ୍ଟନାୟକ ସରକାର ଅମଳରେ ମାନ୍ୟବର ଆମର ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରବଳ ଉଦ୍ୟମ ସତ୍ତ୍ୱେ ମିତ୍ତଲ ଷ୍ଟିଲ୍ ଆଜି ମହାକାଳପଡ଼ାରେ ଏକ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛି, ଯାହାର ଶ୍ରେୟ କି ମାନ୍ୟବର ବିଧାୟକଙ୍କ ପାଖକୁ ନିଶ୍ଚିତ ଭାବେ ଯିବ, ଏଥିରେ ଦ୍ୱିମତ ହେବାର କିଛି ଅବକାଶ ନାହିଁ।
ମୁଁ ମୁକ୍ତାରାଣୀ ସାମଲ, ମହାକାଳପଡ଼ାର ଅଧିବାସୀ। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ଯାଉଛି। ମୁଁ ଶୁଣିବାକୁ ପାଇଲି ଯେ ମହାକାଳପଡ଼ା ବ୍ଲକରେ ଆମର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ସବୁବେଳେ ପାଇଁ ପାଠ ସାରିଲା ପରେ ପିଲାମାନଙ୍କର ବଡ଼ ସମସ୍ୟା ଥାଏ, ସେ କିପରି ଭଲସେ ଚାକିରି କରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି ଯେ ଆମ ମହାକାଳପଡ଼ାରେ, ଆମ ଘର ପାଖରେ ଏଇଟା ହେବା ପାଇଁ ଯାଉଛି, ଯାହାଦ୍ୱାରା କି ହଜାର ହଜାର ଛାତ୍ରୀ, ହଜାର ହଜାର ବେକାରୀ ଯେଉଁମାନେ କି ବହୁତ ଲାଭବାନ ହେଇପାରିବେ ଏବଂ ଚାକିରି ପାଇପାରିବେ। ସେହିପରି ଶୁଣିବା ପାଇଁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ତାଙ୍କର ଅନ୍ୟାନ୍ୟ ପ୍ରୟାସ ଦ୍ୱାରା ଜାପାନ ସହିତ ସମ୍ମିଳିତ ଭାବେ କାର୍ଯ୍ୟସୂଚୀ ତିଆରି କରିଛନ୍ତି, ଯାହାଦ୍ୱାରା ଏଇ ଷ୍ଟିଲ୍ ପ୍ଲାଣ୍ଟ ବହୁତ ଆଗକୁ ଯିବ ଏବଂ ସଫଳ ରୂପେ କାର୍ଯ୍ୟକାରୀ ହୋଇପାରିବ।
ଭୁବନେଶ୍ୱର 23 ଶ୍ରେଣୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।